ସମସ୍ତଙ୍କୁ ସୁପ୍ରଭାତ। ଆଜି ଆମେ କଳାମାଣିକରେ କବିତାର ପୁନଃ ଆଲୋଚନା କରିବା, କାରଣ ଆମେ ଗତ ଲକଡାଉନ୍ ସମୟରେ ଏ ବିଷୟରେ ପଢ଼ିଛୁ। ଥରେ ନୁହଁ, ଦୁଇଥର କବିତାର ଆଲୋଚନା କରାଯାଇଛି। ଯେଉଁମାନେ ଅଂଶଗ୍ରହଣ କରିପାରିନଥିଲେ, ଜୁମ୍ କ୍ଲାସ୍ରେ ଏ କବିତାକୁ ଶୁଣିବେ, ତାର ବ୍ୟାଖ୍ୟା ଜାଣିବେ। କବିତାର ପ୍ରଥମ ପର୍ଯ୍ୟାୟରୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଗୋଟିଏ କ୍ଲାସ୍ରେ ତାହା ବର୍ଣ୍ଣନା କରାଯାଉଛି। ସେଇଥିପାଇଁ ଧୀର ସ୍ଥିର ଭାବରେ ଶୁଣ ଏବଂ ବୁଝ। କବିତାର ଶୀର୍ଷକ ହେଲା କଳାମାଣିକରେ। ଫଟୋଚିତ୍ର ଦିଆଯାଇଛି, ଦେଖୁଥିବ, କୃଷ୍ଣ ଏବଂ ଯଶୋଦାଙ୍କର, ଏବଂ ଏହା ରଚନା କରୁଛନ୍ତି କବି ଅଭିମନ୍ୟୁ ସାମନ୍ତସିଂହାର, ଯିଏକି ରୀତିଯୁଗର ଜଣେ ବିଶିଷ୍ଟ କବି। ଅଭିମନ୍ୟୁ ସାମନ୍ତସିଂହାରଙ୍କର ଫଟୋଚିତ୍ର ମଧ୍ୟ ଏଠାରେ ତୁମମାନଙ୍କୁ ଦେଖାଇ ଦିଆଯାଉଛି। କବିଙ୍କର ପରିଚୟ ଯଦି ଆମେ ଜାଣିବା, ତାହେଲେ ଦେଖ, କୁହାଯାଉଛି, ଓଡ଼ିଆ ସାହିତ୍ୟର ରୀତିଯୁଗୀୟ କବିମାନଙ୍କ ମଧ୍ୟରେ ଅଭିମନ୍ୟୁ ସାମନ୍ତସିଂହାର ଜଣେ ପ୍ରମୁଖ ସାହିତ୍ୟ ସାଧକ। ପ୍ରତ୍ୟେକ ଓଡ଼ିଆ ନିକଟରେ ସେ ବିଦଗ୍ଧ କବି ଭାବରେ ପରିଚିତ। ଯାଜପୁର ଜିଲ୍ଲା ବାଲିଆ ଗାଁରେ ସାମନ୍ତ ପରିବାରରେ 1760 ମସିହା ଫେବୃଆରୀ ମାସ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ 1806 ମସିହା ଜୁନ୍ ମାସ 15 ତାରିଖ ରଜ ସଂକ୍ରାନ୍ତିରେ ମାତ୍ର 46 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ପିଲାଦିନରୁ ସେ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ, ଯାହାକି ଏହି କବିତାରେ ଆମେ ଦେଖିବାକୁ ପାଇବା ମା ଯଶୋଦା ଏବଂ କୃଷ୍ଣଙ୍କର କେତେ ନିବିଡ଼ ଭଲ ପାଇବା ଥିଲା। ମାତୃ ହୃଦୟର ସେଇ ବାତ୍ସଲ୍ୟ ଏଠାରେ ପ୍ରକାଶିତ। କବିଙ୍କର ଲୋକପ୍ରିୟ ସୃଷ୍ଟିଗୁଡ଼ିକ ବା ରଚନାବଳୀ ଗୁଡ଼ିକ ହେଲା ବିଦଗ୍ଧ ଚିନ୍ତାମଣି, ଚଢ଼େଇ ଗୀତ, ବୋଲେ ହୁଁଟି, ପ୍ରେମ ଚିନ୍ତାମଣି, ବାଘ ଗୀତ, ପ୍ରେମକଳା, ରସବତୀ, ସୁଲକ୍ଷଣା ପ୍ରଭୃତି। ତ ଆମେ ଏ ବିଷୟରେ ବିଶେଷ ଆଲୋଚନା କରିବା ନାହିଁ। କବିତାର ସାର କଥା ପାଖକୁ ଆସିବା। ଦେଖ, ସାର କଥାରେ ଲେଖାଯାଉଛି, କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ଦେଖାଦେଇଛି। ଏହି କବିତାରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କଳାମାଣିକରେ ସଙ୍ଗୀତ ଖୁବ୍ ମଧୁମୟ, ଅମୃତମୟ ଲାଗେ, ଯାହା ଶୁଣିବ। ମୁଁ ଅଡ଼ିଓ ପଠେଇବି ତୁମକୁ, ବର୍ତ୍ତମାନ ଶୁଣାଉ ନାହିଁ ସେଇଟା। ଏଇ ସଙ୍ଗୀତଟି ତୁମକୁ ହ୍ୱାଟ୍ସଆପ୍ ଜରିଆରେ ପଠେଇ ଦେଉଛି, ଶୁଣିବ। କଳାମାଣିକରେ କବିତା ଆମେ ଦେଖିବା। କବିତାର କବି ଅଭିମନ୍ୟୁ ସାମନ୍ତସିଂହାର କ'ଣ ଲେଖୁଛନ୍ତି କୃଷ୍ଣଙ୍କୁ ନେଇକି, କାହିଁକି କଳାମାଣିକ ଶବ୍ଦ ପ୍ରୟୋଗ କରୁଛନ୍ତି କୃଷ୍ଣଙ୍କୁ ନେଇକି? କଳାର ଅର୍ଥ ତ ସମସ୍ତେ ଜାଣ ଏବଂ ମାଣିକ ଶବ୍ଦର ଅର୍ଥ ମଧ୍ୟ ଜାଣ। ମାଣିକ ଏକ ମୂଲ୍ୟବାନ ପଦାର୍ଥ। କଳା ହେଉଛି ଶ୍ୟାମଳ ବର୍ଣ୍ଣ। ତ କୃଷ୍ଣଙ୍କର ରଙ୍ଗ କଳା ଏବଂ ମାଣିକ ଠାରୁ ଆହୁରି ମୂଲ୍ୟବାନ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସେଇଥିପାଇଁ ମା ଯଶୋଦା ତାଙ୍କୁ କଳାମାଣିକ ବୋଲି ସମ୍ବୋଧନ କରୁଛନ୍ତି। ପ୍ରଥମ ପଦ ଦେଖ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଲୁଛନ୍ତି ମାତ ମୋ କଳା ମାଣିକରେ। ତ ପ୍ରଥମ କବିତାର ଯେଉଁ ପ୍ରଥମ ପଙ୍କ୍ତି, ଧୀରେ ଧୀରେ ଶବ୍ଦର ଅର୍ଥ ହେଲା, ହେ ପଣ୍ଡିତ ଜନେ, ହେ ଜ୍ଞାନୀ ଗୁଣୀ ଜଣେ, ତୁମେ ଘେନା କର ଯେ କେମିତି କୃଷ୍ଣ କାନନକୁ ଯାଇଛନ୍ତି। କାନନ କହିଲେ ଅରଣ୍ୟ, ବଣ, ଜଙ୍ଗଲ, ଏବଂ ସେଇ ଜଙ୍ଗଲରୁ ଫେରିବା ସମୟରେ ବିଳମ୍ବ ହେଉଛି। ତ ଏଇ କଥା ମା ଯଶୋଦା ସହ୍ୟ କରିପାରୁନାହାନ୍ତି, ଭାଳି ହେଉଛନ୍ତି ଏବଂ ମୋ କଳାମାଣିକରେ ତୁ କାହିଁକି ଫେରିନାହୁଁ ବୋଲିକି ସେ ଏଇ ସମ୍ବୋଧନ କରୁଛନ୍ତି।
ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା ମୋ କଳା ମାଣିକରେ। କବିତାର ଦ୍ୱିତୀୟ ପଦରେ କହୁଛନ୍ତି, ନିଧନ ଶଙ୍ଖାଳି ମୋର, ନିଧନ ଧନହୀନ, ଶଙ୍ଖାଳି ଅତି ପ୍ରାଣ ଅତି ପ୍ରିୟ, ମୋର ଦରିଦ୍ର ପସରା। ଯେ ହେ ଶ୍ରୀକୃଷ୍ଣ, ତୁ ପ୍ରକୃତରେ ଧନହୀନମାନଙ୍କର ଅତି ପ୍ରାଣପ୍ରିୟ ଏବଂ ତୁ ଦରିଦ୍ରମାନଙ୍କର ପସରା ତୁଲ୍ୟ। ତୁ ପୁଣି ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା। ଅନ୍ଧ କହିଲେ ବୁଝୁଛ, ଲଉଡ଼ି କହିଲେ ଯଷ୍ଟି ବା ବାଡ଼ି, ଅନ୍ଧ ଯେଉଁ ବାଡ଼ି ଧରିକି ଚାଲେ, ତ ଠିକ୍ ସେମିତି ତୁ ପ୍ରକୃତରେ ଅନ୍ଧର ଯଷ୍ଟି ଖଣ୍ଡିଏ, ସାହାରାଟିଏ ଏବଂ ମୋ ହୃଦୟର ରତ୍ନହାର ମଧ୍ୟ। ସେଇଥିପାଇଁ ତୁ ମୋତେ ଅତି ଆପଣାର ଲାଗୁ। ମା ଯଶୋଦାଙ୍କର ଏହି ଅଭିବ୍ୟକ୍ତି ପ୍ରକୃତରେ ଭାବଗର୍ଭକ। ପରବର୍ତ୍ତୀ ପଦରେ କହୁଛନ୍ତି, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଯେ ହେ କୃଷ୍ଣ, ତୁ ପ୍ରକୃତରେ ହେଉଛୁ ମୋର ଜୀବର ଜୀବନ, ପୁଣି ମୋର ନୟନର ପିତୁଳା। ପ୍ରତିମା କହିଲେ ପିତୁଳା, ମୂର୍ତ୍ତି। ତୁ ମୋର ନୟନର ମୋ ଡୋଳା, ତୋତେ କି ପାଶୋରି ହେବ ମୋର ସୁଖ ସୀମା। ଯେ ହେ କୃଷ୍ଣ, ତୁ ବଣକୁ ଯାଇଛୁ, ବିଳମ୍ବ ହେଉଛି, ମୋତେ କେମିତି ଲାଗୁଥିବ ମୁଁ ତାହା ହୃଦୟରେ ଅନୁଭବ କରିପାରୁଛି, ମୁଁ ତୋତେ କ'ଣ ପାଶୋରି ପାରିବି କି? କୃଷ୍ଣଙ୍କର ବାଲ୍ୟକାଳର କଥା ମନେ ପକାଇ ମା ପରବର୍ତ୍ତୀ ପଦରେ କହୁଛନ୍ତି, ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ଯେ ହେ କୃଷ୍ଣ, ତୁ ତ ଅନ୍ଧାରକୁ ଡରୁ ଏବଂ ଏ ପର୍ଯ୍ୟନ୍ତ ଗାଈ ଗୋଠ ନେଇ ଫେରିନାହୁଁ, ମାନେ ଆମକୁ କେତେ କଷ୍ଟ ଲାଗୁଥିବ ତାହା ନିହାତି ଅନୁଭବ କରୁଥିବୁ। ଜନକ ଜନନୀ, ମୁଁ ହେଉଛି ତୋର ଜନନୀ, ତୋ ବାପା ମଧ୍ୟ ତୋତେ ଚାହିଁ ବସିଛନ୍ତି ଏବଂ ତୁ କାହିଁକି ସେଇ ସୁଖଟା ପାଖରୁ ପାଇପାରୁନାହୁଁ, ତୁ ଶୀଘ୍ର ଫେରିଆ। ଏହି ପ୍ରକାରେ ମା ଯଶୋଦା ନିଜେ ଭାଳି ହେଉଛନ୍ତି। କହୁଛନ୍ତି ପରବର୍ତ୍ତୀ ପଦରେ, ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ଯେ ବୃଦ୍ଧ କାଳରେ ତୁ ହେଉଛୁ ପ୍ରକୃତରେ ଆମର ମା ବାପାଙ୍କର ଏକଇ ନନ୍ଦନ। ଏକଇର ବଳା ଯେଉଁ କୁହାଯାଏ, ଏକଇ ନନ୍ଦନ, ନନ୍ଦନର ଅର୍ଥ ପୁତ୍ର। ହୃଦତାପ ବିନାଶନେ, ହୃଦୟର ତାପକୁ ବିନାଶ କରିବା ପାଇଁ, ନଷ୍ଟ କରିବା ପାଇଁ ତୁ ହେଉଛି ହରିଚନ୍ଦନ ସଦୃଶ। ହରିଚନ୍ଦନ କହିଲେ ଯେଉଁ ଚନ୍ଦନ କି ଲେପ ଦେଲେ ଟିକେ ଦେହକୁ ଶୀତଳତା ଆଣିଦେଇଥାଏ। ପୁଣି କହୁଛନ୍ତି, ଗୋଟିକା ଅଧାମ ସର ନ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ କଳା ମାଣିକରେ। ଗୋଟିକା, ଅଧାମ, ସର ଏସବୁ ଲହୁଣୀରୁ ତିଆରି, କ୍ଷୀରରୁ ତିଆରି ଏବଂ କୃଷ୍ଣ ଏସବୁକୁ କ'ଣ କରନ୍ତି? ମାଙ୍କ ପାଖରେ ନାଚି ନାଚିକି ଲାଞ୍ଚ ମାଗିଲା ଭଳିଆ ମୋତେ ଏଇଟା ଦେ, ସେଇଟା ଦେ, ଏଇଆ ଖାଇବି, ସେଇଆ ଖାଇବି ମାଗୁଥାନ୍ତି। ତାହା ମା ମନେ ପକାଉଛନ୍ତି ଯେ ଗାଈ ଗୋଠ ନେଇକି ମୋ ପୁଅ ଏ ପର୍ଯ୍ୟନ୍ତ ତ ଫେରି ନାହିଁ, ବିଳମ୍ବ ହେଉଛି, ସନ୍ଧ୍ୟା ହେଲାଣି, କାହାକୁ ଆଉ ମାଗୁଥିବ ଏ ଗୋଟିକା ଅଧାମ ସର, ପୁଣି ତାକୁ ତ ରୁଚେ ନାହିଁ, ସେ ଲବଣୀ ଖାଏ କେବଳ, ତ ସେଇ ଲବଣୀ କାହାକୁ ମାଗୁଥିବ? ଏଇ ପ୍ରକାରେ ମା ଭାବୁଛନ୍ତି। ତୋଳି ମୁଁ ଧଇଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ଯେ ହେ ଜୀବନ ଧନ, ହେ ଶ୍ରୀକୃଷ୍ଣ, ହେ କଳାମାଣିକ, ପ୍ରକୃତରେ ମୁଁ ତୋତେ ଯଦି ଗୋଡ଼େଇକି ଧରିଲେ ତୁ ଲୁଚିଯାଉ ଏବଂ ମୁଁ ତୋର ଦୁର୍ବଳ ଶରୀରକୁ ଦେଖିକି ବାଧ୍ୟବାଧକତାରେ ମୁଁ ଧରେ ନାହିଁ, ଏଇ କଥା କହୁଛନ୍ତି ମା ଯଶୋଦା। ଏହି ପ୍ରକାରେ କବି ବର୍ଣ୍ଣନା କରିକି ମା ଯଶୋଦାଙ୍କର ମାତୃ। ଦେଖ, କବିତାର ପରବର୍ତ୍ତୀ ପର୍ଯ୍ୟାୟ ଆମେ ଦେଖିବା। ତା ପରବର୍ତ୍ତୀ ପର୍ଯ୍ୟାୟରେ କହୁଛନ୍ତି, ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ଡାକିନୀ ଶବ୍ଦ ଡାହାଣୀକୁ ବୁଝାଉଛି ଯେ ଡାକିନୀ ଲୋଭାନ୍ତି ବୋଲି ଡରୁଥାଇ ମନେ। ଯଦି ବଣ ବା ଜଙ୍ଗଲରେ ଡାକିନୀ ବା ଡାହାଣୀ ଥିବେ, ତୋତେ ଖାଇବା ପାଇଁ ସେମାନେ ଲୋଭ କରିବେ, ତ ମୁଁ ସେଇଟା ବାର ବାର ଡରୁଥାଇରେ ପୁଅ, ଏଇ ପ୍ରକାରେ ମା ମନେ କରୁଛନ୍ତି ଏବଂ ଭୟଭୀତ ହେଇଯାଉଛନ୍ତି। ପୁଣି କହୁଛନ୍ତି, ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ଏହି ସମୟରେ ରାତି ତ ହୋଇନଥିଲା, ସନ୍ଧ୍ୟା ସମୟ। କହୁଛନ୍ତି ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ଯେ ବଣରେ ବା ଜଙ୍ଗଲରେ ନିଶାଚର ମାତିଛନ୍ତି, ତ ଏଇ ମୋର କାନକୁ ସେଇଟା ଶୁଣାଯାଉଛି। ମୁଁ କିନ୍ତୁ ଡଙ୍କୁଣୀ ତୋତେ ବନକୁ ଛାଡ଼ିଦେଲି ଏକାକୀ କାହିଁକି କେଜାଣି, ନିଜକୁ ନିଜେ କ୍ଷମା କରିପାରୁନାହାନ୍ତି ମା ଯଶୋଦା ଏବଂ ଏଇ କଥା କହୁଛନ୍ତି। କହୁଛନ୍ତି ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ତୋ ଦେହରେ ମାନେ ଅତ୍ୟଧିକ ଝାଳ ବହୁଥିବ ଏବଂ ଝାଞ୍ଜି ଖରା ଲାଗିକି ତୁ ଗଛ ତଳରେ ବସିଥିବୁ ଟିକେ ଥକା ମେଣ୍ଟାଇବା ପାଇଁ। ମୁଁ ଏଇ କଥା ଭାବୁଛି ରେ ପୁଅ ମୋର କଳାମାଣିକ ବୋଲିକି ସମ୍ବୋଧନ କରୁଛନ୍ତି ମା ଯଶୋଦା। ପରବର୍ତ୍ତୀ ପର୍ଯ୍ୟାୟରେ କହିଲେ, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା କଳାମାଣିକରେ। ଯେ ହେ ପୁଅ କୃଷ୍ଣ, ତୁ କାହିଁକି ତୋ କଠାଉ ଏବଂ ଛତା ନେଲୁ ନାହିଁ? ବୋଧହୁଏ ବନରେ କଣ୍ଟା ଲାଗିଯାଇଥିବ ଏବଂ ତୋର କଅଁଳ ପାଦକୁ ପ୍ରକୃତରେ କେତେ କଷ୍ଟ ଦେଇଥିବ, ତାହା ମୁଁ ଅନୁଭବ କରୁଛି। ଏଇ ଚିନ୍ତାରେ ମୁଁ ବୁଡ଼ି ରହୁଛି ବୋଲି ମା ଯଶୋଦା କହୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟରେ କହିଲେ, କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳାମାଣିକରେ। ଯେ ମୁଁ ସବୁବେଳେ ତୋର ବେଣୁ ବା ବଂଶୀର ସ୍ପନକୁ ଶୁଣିବା ପାଇଁ କାନ ଡେରିଥାଏ ଏବଂ ପ୍ରତ୍ୟେକ ଦିନ ଶୁଣେ, କିନ୍ତୁ ଆଜି କାହିଁକି ଏଇ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ହେଇଗଲାଣି ଶୁଣାଯାଉନାହିଁ ତୋ ବେଣୁ ସ୍ପଣ ବା ତୋ ମୁରଳୀର ଗୀତ, ତାହା ପ୍ରକୃତରେ ମୋତେ ଅଧୈର୍ଯ୍ୟ ଅଥୟ କରି ପକାଉଛି। ଏହି ପ୍ରକାରେ ମା ଯଶୋଦା ଭାବୁଛନ୍ତି। ତ କବିତାର ଏଇ ପର୍ଯ୍ୟାୟ ମୁଁ ଆଗରୁ ବୁଝେଇଥିଲି, ସେଇଥିପାଇଁ କିଛି କିଛି ତୁମକୁ ବୁଝେଇଦେଲି। ଯେଉଁମାନେ କ୍ଲାସ୍ କରିନଥିଲ ଏଇ ଭିଡ଼ିଓ ଦେଖିବ, ବୁଝିବ। ଅଭିମନ୍ୟୁଙ୍କର ଗ୍ରନ୍ଥାବଳୀରୁ ଉଦ୍ଧୃତ ଏକ ନମୁନା ଦେଖ, ଏମିତି ବହି ଥିଲା। ସପ୍ତଶତୀ ଛାନ୍ଦ, ରାଗ ଜୟନ୍ତ, କଳା କାଇଁଚ ବାଣୀ ଲେଖାଯାଇଛି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଲୁଛନ୍ତି ମାତ କଳାମାଣିକରେ। ତାର କିଛି ନମୁନା ତୁମକୁ ଏଠାରେ ଦେଖେଇ ଦିଆଯାଇଛି। PDF ପଠେଇବି, ଦେଖିବ। କଠିନ ଶବ୍ଦାର୍ଥ ଦିଆଯାଇଛି ପ୍ରଥମ ପର୍ଯ୍ୟାୟର 8ଟି ପଦର ଦେଖିବ। ଧୀରେ ମାନେ ପଣ୍ଡିତମାନେ, ଘେନ ଗ୍ରହଣ କର, କାନନ ବଣ ବା ଜଙ୍ଗଲ, ନିଧନ ଦରିଦ୍ର, ଶଙ୍ଖାଳି ପ୍ରାଣଧନ ବା ପ୍ରିୟବସ୍ତୁ, ଲଉଡ଼ିର ଅର୍ଥ ବାଡ଼ି, ପ୍ରତିମା କହିଲେ ଛବି, ସାରୁ କହିଲେ ଶେଷ କରୁ। ପୁଣି ଜନକର ଅର୍ଥ ପିତା, ଜନନୀ ମାତା, ନନ୍ଦନ ଶବ୍ଦର ଅର୍ଥ ପୁତ୍ର, ବିନାଶନେ ଦୂର କରିବାରେ, ଗୋଟିକା ଅଧାମସର ଲବଣୀ ଏସବୁ କ୍ଷୀରରୁ ତିଆରି, ବାର ବାରର ଅର୍ଥ ବାରମ୍ବାର, ଡାକିନୀ କହିଲେ ଡାହାଣୀ, ହୃଦତାପ ହୃଦୟର ଦୁଃଖ ଜ୍ୱାଳା। ଏଠାରେ ବ୍ୟାଖ୍ୟା ଦିଆଯାଇଛି, ପଢ଼ି ଦେଉଛି, PDF ପଠେଇବି, ପୁଣି ଦେଖିବ। ଯଶୋଦାଙ୍କ ବୃଦ୍ଧ ବା ବୃଦ୍ଧା କାଳରେ ଏକମାତ୍ର ସନ୍ତାନ ଥିଲେ ଶ୍ରୀକୃଷ୍ଣ। ସେ ପିତାମାତାଙ୍କର ଅତି ଅଲିଅଳ ଥିଲେ। ଦୀର୍ଘ ସମୟ ଧରି ଶ୍ରୀକୃଷ୍ଣଙ୍କୁ ଆଖି ଆଢ଼ୁଆଳରେ ରହିଯିବାରୁ ମା ମନରେ ତାଙ୍କର ଆତଙ୍କିତ ହୋଇପଡ଼ିଛନ୍ତି। ଅହେତୁକ ଭୟରେ ମନ ଶିହରି ଉଠିଛି। ମାଙ୍କ ପାଇଁ ସେ ସତେ ଯେପରି ଥିଲେ ଅନ୍ଧର ଲଉଡ଼ି, ଦରିଦ୍ରର ପସରା ଓ ନିର୍ଦ୍ଧନର ଧନ ସ୍ୱରୂପ। ତାଙ୍କ ପ୍ରାଣର ପ୍ରତିମା, ନୟନର ମଣି କୃଷ୍ଣଙ୍କର ବନ ମଧ୍ୟରେ କୌଣସି ଅସୁବିଧା ହେଲା କି, ଏହା ଚିନ୍ତା କରି ଭୟରେ ମାତା ଯଶୋଦାଙ୍କ ହୃଦୟ ବ୍ୟସ୍ତତାରେ ଭରି ଉଠିଛି। ବ୍ୟାକୁଳତାରେ ସେ ଅଧୀର ହୋଇପଡ଼ିଛନ୍ତି। ଯେଉଁ କୃଷ୍ଣ ଅନ୍ଧାରକୁ ଭୟ କରନ୍ତି, ସେ ଗାଈଗୋଠ ସହ ସନ୍ଧ୍ୟା ପରେ କିପରି ଘରକୁ ଫେରିବେ ସେ ବିଷୟରେ ଭାବି ମା ମନ ବାତୁଳ ପ୍ରାୟ ହୋଇଉଠିଛି। ବାରଣ କଲେ ମଧ୍ୟ କୃଷ୍ଣ ଗାଈଗୋଠ ସହ ବନକୁ ଯିବାକୁ ଜିଦ୍ କରୁଥିଲେ। ବୃଦ୍ଧ ବୟସରେ ତାଙ୍କ ହୃଦଚନ୍ଦନ ପ୍ରାୟ ଏକମାତ୍ର ପୁତ୍ରର ଅନୁପସ୍ଥିତି ତାଙ୍କୁ ବିବ୍ରତ କରିପକାଇଛି। ତାଙ୍କର ମନେ ପଡ଼ିଯାଇଛି କୃଷ୍ଣଙ୍କର ଲବଣୀ ମାଗିବାର ଭଙ୍ଗୀ। ଗୋଟିକା ଅଧାମସର ଖାଇବାକୁ ରୁଚୁ ନଥିଲା ବେଳେ ଲହୁଣୀ ଚୋରାଇ ଖାଇବାରେ ସେ କିପରି ପାରଙ୍ଗମ ଥିଲେ, ତାହା ଯଶୋଦାଙ୍କ ଆଖି ଆଗରେ ନାଚି ଉଠିଛି। ଏହି ପ୍ରକାରେ କବିତାର ସୁନ୍ଦର ବ୍ୟାଖ୍ୟା କରାଯାଇଛି। ଏଠାରେ ଦେଖିବ ବ୍ୟାକରଣଗତ ବିଚାର ବହିରେ ଦିଆଯାଇଛି, ଏଇ PDF ପଠେଇବି, ଦେଖିବ। ଏବଂ ଯେଉଁମାନେ ଲେଖିନାହ ଖାତାରେ ପୂର୍ବ କ୍ଲାସ୍ରେ ସେମାନେ ଲେଖିବ, ଯେଉଁମାନେ ଲେଖିଛ ଲେଖିବାର ଆବଶ୍ୟକତା ଆଦୌ ନାହିଁ। ଗୃହ କାର୍ଯ୍ୟ ମଧ୍ୟ ଦିଆଯାଇଛି, ଯେଉଁମାନେ ଲେଖି ସାରିଛ, ଲେଖିବାର ନାହିଁ, ପଠାଇ ସାରିଛ, ପଠାଇବାର ନାହିଁ। ଯେଉଁମାନେ ଲେଖିନାହ, ସେମାନଙ୍କ ପାଇଁ ଏଇ ଗୃହ କାର୍ଯ୍ୟ, ସେମାନେ ଲେଖିବ। ଧନ୍ୟବାଦ। ସମସ୍ତେ ବୋଧହୁଏ ସୁନ୍ଦର ଭାବରେ ଘରେ ପଢ଼ୁଥିବ ଏବଂ ଏ ଭିଡ଼ିଓ ଦେଖିକି ଏଇ କାର୍ଯ୍ୟ କରିବା ପାଇଁ ସମସ୍ତେ ଆଗକୁ ଆସିବ। ଆମେ ପରବର୍ତ୍ତୀ କ୍ଲାସ୍ରେ ସେମିତି ରିଭିଜନ୍ କରି କରିକି ଯିବା। ରହୁଛି, ଧନ୍ୟବାଦ।